ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ବାଲିଆପାଳ ପଞ୍ଚାୟତ ଅଫିସ ପରିସରରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଏବଂ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ବରିଷ୍ଠ ନେତା ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ନେତୃତ୍ୱ ଓ ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସଙ୍କ ତତ୍ତ୍ୱାବଧାନରେ ବିଜୁ ଯୁବ ଜନତା ଛାତ୍ର ଦଳ ତରଫରୁ ବାଲିଆପାଳ ପଞ୍ଚାୟତ ଅଫିସ ପରିସରରେ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଆମମାନଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ବାଲିଆପାଳ ବ୍ଲକର ବାଲିଆପାଳ ଗ୍ରାମ ପଞ୍ଚାୟତ ଅଫିସ କଲ୍ୟାଣ ମଣ୍ଡପଠାରେ ଏକ ବୃହତ୍ ରକ୍ତଦାନ ଶିବିର ତାଙ୍କ ଉଦ୍ଦେଶ୍ୟରେ ଏଠି ଅନୁଷ୍ଠିତ କରାଯାଉଛି। ବହୁ ମାତ୍ରାରେ ଏଠି ବହୁ ଉତ୍ସୁକତା ସହିତ, ଆଗ୍ରହ ସହିତ ଏଠି ରକ୍ତଦାନ କରୁଥିବାର ଆମେ ଲକ୍ଷ୍ୟ କରୁଛୁ। ଆମେ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ବାଲିଆପାଳ ବ୍ଲକର ଅଧିବାସୀ ହିସାବରେ, ବାଲିଆପାଳ ବ୍ଲକବାସୀ ହିସାବରେ ଆମର ସେଇ ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ସେ ଦୀର୍ଘାୟୁ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କର ଆୟୁଷ ବଢ଼ାନ୍ତୁ, ସେ ଏଇଭଳି ଭାବେ 4.5 କୋଟି ଓଡ଼ିଶାବାସୀଙ୍କର ସେବା କରନ୍ତୁ ଏବଂ ତାଙ୍କର ଆଶିଷ ଆମମାନଙ୍କ ଉପରେ ରହୁ। ଏତିକି ଆମମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଉକ୍ତ କାର୍ଯ୍ୟାଳୟରେ ବସ୍ତା ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ଏବଂ ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଅଣ୍ଡିଆ, ଦେବୁକ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, କୁମ୍ଭାରୀ ସରପଞ୍ଚ ପ୍ରତିନିଧି ଜୟନାରାୟଣ ମହାପାତ୍ର, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୁଦର ମାହାନା, ପୂର୍ବତନ ସରପଞ୍ଚ ପେଟୁ ମାଣିକ, ଅନନ୍ତ ବିଶ୍ୱାଳ, ଜିଲ୍ଲା ଯୁବ ସମ୍ପାଦକ ଉଜ୍ଜଳ ଗିରି, ସମାଜସେବୀ ଜିଲ୍ଲା ଛାତ୍ର ସମ୍ପାଦକ ଭୈରବ ଦାସ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ବାଲିଆପାଳ ବିଜେଡ଼ି ସଭାପତି ଶେଖ ଦାଦୁ, ଛାତ୍ରନେତା ଲକ୍ଷ୍ମୀଧର ପାତ୍ର ଏବଂ ସ୍ଥାନୀୟ ସରପଞ୍ଚ ସମିତି ସଦସ୍ୟ, ସ୍ଥାନୀୟ ଜନପ୍ରତିନିଧି ନେତୃବୃନ୍ଦ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛୁ। ବୁନ୍ଦାଏ ରକ୍ତ ପାଇଁ କିଏ ନା କେଉଁଠି ଆପଣଙ୍କୁ ଅପେକ୍ଷା କରିଛନ୍ତି। ଅନ୍ୟର ଜୀବନ ବଞ୍ଚାଇବା ହିଁ ଧର୍ମ।
ଆଜି ଅକ୍ଟୋବର 15 ତାରିଖ, ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅକ୍ଟୋବର 16 ତାରିଖ ଜନ୍ମଦିନ ଅବସରରେ ଆଜି ଏକ ବିଶାଳ ରକ୍ତଦାନ ଶିବିର ବାଲିଆପାଳ ପଞ୍ଚାୟତ ଅଫିସରେ ଅନୁଷ୍ଠିତ ହେଉଅଛି। ତେଣୁ ବହୁ ସଂଖ୍ୟାରେ ଯୁବକ, ମା ଭଉଣୀମାନେ ଉପସ୍ଥିତ ହୋଇ ରକ୍ତଦାନ ଦେଇଥିବାରୁ ଆମେ ବିଜୁ ଯୁବ ଜନତା ଦଳ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ।